ନମସ୍ତେ, ଜୟ ଶ୍ରୀରାମ, ଶୁଭ ସକାଳ। ଆଜି ମୋର ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏ ଦାନା ବାତ୍ୟା କିପରି ହଇରାଣ କରିବ ସେ ବିଷୟରେ ଆସନ୍ତୁ ବୁଝେଇବି। ଜଣେ କୁକୁଡ଼ା ଫାର୍ମର ଚାଷୀ ଭାଇ ଜଣେ ନୂଆ ଫାର୍ମ କରିଥିଲେ, ତ ଆଜି ମୁଁ ସେଇ ଫାର୍ମରେ ଆସି ପହଞ୍ଚିଛି। ଦେଖନ୍ତୁ, ଭାଇ ଜଣକ ଫାର୍ମ ଉପରେ ଚଢ଼ିକିରି କିପରି ବାଲି ଅଖା ଥୋଉଛନ୍ତି। ବହୁତ ଭଲ ଫାର୍ମଟେ କରିଥିଲେ, କିନ୍ତୁ ଏ ଦାନା ବାତ୍ୟା ଭୟରେ ଭାଇ ଜଣକ ମୁଣ୍ଡ ଆଉ କିଛି କାମ କରୁନି। ଯେହେତୁ ସେ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ପାଇନାହାନ୍ତି, ଯଦି ଫାର୍ମଟି ଭାଙ୍ଗିଯାଏ ସେ ଆଉ କିଛି ବି କରିପାରିବେ ନାହିଁ, ତାଙ୍କର ସବୁ ଚାଲିଯିବ। ଦେଖନ୍ତୁ, ସବୁ ସେ ସିମେଣ୍ଟ ଅଖାରେ ବାଲି ପୂରେଇ କିପରି ପ୍ରତି 5 ହାତରେ ଗୋଟେ ଗୋଟେ ବାଲି ଅଖା ଥୋଇଛନ୍ତି। ଫାର୍ମ ତଳ ମେଜିଆ କରିବା ପାଇଁ ବର୍ତ୍ତମାନ ପଳେଇ ଆସିଛି ଭାଇଙ୍କର ଯେଉଁଟା କହନ୍ତି ଆମର ବଜୁରୀ। ପ୍ରାୟ ଗୋଟେ ହାଇୱା, 2ଟା ହାଇୱାରେ ବଜୁରୀ ଆସିଛି। ବହୁତ ବଢ଼ିଆ ଫାର୍ମ। ଦେଖନ୍ତୁ, ଭାଇ ଜଣକ କେମିତି ବର୍ତ୍ତମାନ ଆଜବେଷ୍ଟ ଉପରେ ଅଛନ୍ତି। ଭାଇଙ୍କ ମୁଣ୍ଡ କାମ କରୁନି। ବହୁତ ବଢ଼ିଆ ଘରଟି କରିଥିଲେ। ତ ଭଗବାନ କରନ୍ତୁ ବାତ୍ୟାଟି ନ ହଉ, ଆମର ସବୁ ଚାଷୀ ଭାଇମାନେ ବଞ୍ଚିଯାଆନ୍ତୁ। କିଛି ଚାଷୀ ଭାଇ ଭାବୁଥିବେ ଆମର ଇନ୍ସୁରାନ୍ସ ଅଛି, କିନ୍ତୁ ଭାଇ ଇନ୍ସୁରାନ୍ସ କ'ଣ ଲାଭ? ଇନ୍ସୁରାନ୍ସରେ କ'ଣ ପାଇବେ? ବରଂ ଚାଷୀଟାର ଯଦି ଫାର୍ମଟା ରହିଗଲା, ସେ ସାଥି ସାଥି ଗୋଟେ ବ୍ୟାଚ୍ କୁକୁଡ଼ା ପକେଇ ପୁଣି ତାର ପଇସା ପାଇବ, କିନ୍ତୁ ଘରଟି ଭାଙ୍ଗିଗଲେ ଆଉ ଇଚ୍ଛା ହେବନି ଫାର୍ମ କରିବାକୁ। ତ ଭଗବାନ କରନ୍ତୁ ବାତ୍ୟାଟି ସିଆଡ଼େ ସିଆଡ଼େ ଉଭେଇ ଯାଉ। ଆମର ବହୁତ ଫାର୍ମ ପିପିଲି ଆଉ କଟକ, ଜଗତସିଂହପୁର ଏରିଆରେ ରହୁଛି, ଯାହାକି ବାତ୍ୟାଟି ସେଇ ଜାଗାରେ ଆଫେକ୍ଟ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇ ସାରିଲାଣି। ତଥାପି ଯଦି 50-60 କିଲୋମିଟର ବେଗରେ ପବନ ହେବ, କିଛି ଅସୁବିଧା ହେବନି। ଯଦି 100 କିଲୋମିଟର ହେଲା, କୌଣସି ଜାଗାରେ ଗୋଟେ ଗୋଟେ ଫାର୍ମ ଭାଙ୍ଗିଯିବାର ସମ୍ଭାବନା ରହୁଛି। ଦେଖନ୍ତୁ, ବହ୍ଲାରେ ତିଆରି ହେଇଛି ଫାର୍ମଟି, ନୂଆ ଫାର୍ମ, ନୂଆ ଆଜବେଷ୍ଟ ପଡ଼ିଛି, ଖାଲି ମେଜିଆଟି ବାକି ଅଛି, ଜାଲି ଲଗେଇବା ବାକି ଅଛି। ଭାଇ ଜଣକ ଲଗେଇ ସାରନ୍ତେଣି ଜାଲି ଫାଲି, ସେ ବାତ୍ୟା ଟିକେ ଆଖି ଆଗରେ ରଖି କିଛି ଲଗେଇବା କାମ ଆରମ୍ଭ କରିନଥିଲେ, କିନ୍ତୁ ସବୁ ଜିନିଷ ଆଣି ରେଡ଼ି କରି ଭାଇ ରଖିଦେଇଛନ୍ତି। ବର୍ତ୍ତମାନ ଭାଇ ଜଣକ ଆଉ ଆଜବେଷ୍ଟ ଉପରୁ ଓହ୍ଲଉନାହାନ୍ତି। ଭାଇ କୁହନ୍ତି, ଯଦି ବାତ୍ୟା ଆସିଲା ମୁଁ ଏ ଆଜବେଷ୍ଟ ଉପରେ ରହିବି, ଆଉ ଏଇଠି ଯଦି ଘର ଭାଙ୍ଗିଗଲା ଏଇଠି ମୁଁ ଜୀବନ ଝାସ ଦେବି। ଆସନ୍ତୁ, ଆମର ସେ ଭାଇଙ୍କ ଠାରୁ ବୁଝି ନେବା। ଆଚ୍ଛା ଭାଇ, କ'ଣ ଆପଣ ଏ ଆଜବେଷ୍ଟ ଉପରେ ବାତ୍ୟା ସମୟରେ ବି ରହିବେ?
କ'ଣ କରିବା, 5 ଲକ୍ଷ 6 ଲକ୍ଷ ଟଙ୍କା ସୁଧିଆରେ ଆଣିକି ଫାର୍ମ କରୁଛି, ଆଉ ଯଦି ଫାର୍ମଟା ଭାଙ୍ଗିଗଲା ଆଉ କ'ଣ କରିବି? ଆରି ଭିତରେ ମରିବା ଟଙ୍କାର ଆଉ କିଛି ଉପାୟ ନାହିଁ ମୋ ପାଖରେ। ଆଉ
କ'ଣ ଆପଣ ଲାଷ୍ଟକୁ ଏ ଫାର୍ମ କରିକି ଜୀବନ ଝାସ ଦେବାକୁ ବାହାରିଲେଣି?
କ'ଣ କରିବା, ଆରି ବି ସକାଶେ କିଛି ଲାଭ ପାଇଁ ଚଳିବା ପାଇଁ ଫାର୍ମ ଫାର୍ମଟା ନ ରହିବ ଆଉ 5-6 ଲକ୍ଷ ଟଙ୍କା ଲୋକ ପାଇଁ କେଉଁଠୁ ଲୋକଙ୍କୁ ଦେବି?
ବରଂ ଆଚ୍ଛା, ଆପଣ ହାତରୁ କରିଥିଲେ ଫାର୍ମ ନାଇଁ?
ମରିବାଟା। ହଁ, ହାତରୁ ଏମିତି ସବୁ ଲୋକଙ୍କଠୁ ଧାର ଉଧାର କରି, ଲୋନ୍ କରିକି କରିବା କଥା। ଆଉ
ଆପଣ କାହିଁ ଏଥିରେ ପଶିଲେ? ଆପଣ ତ ଅଲଗା କାମ କ'ଣ କରିଥାନ୍ତେ, ଫାର୍ମ ଲାଇନରେ କାହିଁ ପଶୁଥିଲେ?
ଆର ଲାଇନରେ ଚଳିବା କଥା। ଆଉ ଫାର୍ମ ଲାଇନ୍ ଆଉ କେତେ ଦିନ ମୂଲ ଲାଗି କ'ଣ ଚଳିବୁ? କେମିତି ଫାର୍ମ ଗାଁରେ ଏଠି ଲୋକ ସବୁ ଫାର୍ମ କରୁଛନ୍ତି, ଦୁଃଖେ ସୁଖେ ଚଳୁଛନ୍ତି। ଆମେ ସେଇଆ ଭାବିଲୁ, ଫାର୍ମଟା କଲେ ଏମିତି କିଛି ଜୀବନଟା ଚାଲିଯିବ। ଏମିତି କ'ଣ ଆମେ ଜାଣିଥିଲୁ ବାତ୍ୟା ହେବ, ଏମିତି ହେବ ବୋଲି?
ଆଚ୍ଛା, ହଉ ଠିକ୍ ଅଛି, ହଉ ଠିକ୍ ଅଛି। ତ ଧନ୍ୟବାଦ। ବର୍ତ୍ତମାନ ଭାଇମାନେ ଶୁଣୁଥିଲେ, ଫାର୍ମର ଭାଇ ଜଣକ ଅଡ଼ି ବସିଛନ୍ତି ଯେ ବାତ୍ୟା ହେଲେ ମଧ୍ୟ ମୁଁ ଫାର୍ମ ଉପରୁ ତଳକୁ ଓହ୍ଲେଇବି ନାହିଁ। ତ ଦେଖିବା କ'ଣ ହେଉଛି। ତ ସବୁ ଆମର ଓଡ଼ିଶାର ଚାଷୀ ଭାଇମାନେ ବର୍ତ୍ତମାନ ଭଗବାନଙ୍କୁ ଡାକନ୍ତୁ, ଯଦି କୁକୁଡ଼ା ଫାର୍ମ ସମସ୍ତର ଭଲରେ ରହୁ, ବାତ୍ୟାରେ କାହାର ନ ଭାଙ୍ଗୁ। ତ ଏତିକି କହି ରହୁଛି, ନମସ୍କାର। ଓଡ଼ିଆ ପୁଅ ବଳରାମ।